ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ସନ୍ଧ୍ୟା ମସରୁମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା କି କେମିତି ପାଳ ଛତୁ ଯେଉଁ ଚାଷ କରାଯାଉଛି ତା'ର ଟାଙ୍କିର ପ୍ରସ୍ତୁତି। ନଡ଼ାକୁ ଯେଉଁ ଆମେ ଭିଜେଇବା, ଏକ ଟାଙ୍କି ସାହାଯ୍ୟରେ ନଡ଼ା ଭିଜେଇବା ଏବଂ ସେଇ ଟାଙ୍କି ଆମେ କେମିତି ପ୍ରସ୍ତୁତ କରିବା, ସେସବୁ ବିଷୟରେ ଆମେ ଆଜି ଡିଟେଲ୍ସରେ ଜାଣିବା।
ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଦେଖନ୍ତୁ, ଏଇଠି ଆମର ଏକ ଟାଙ୍କି ପ୍ରସ୍ତୁତ ହେଉଛି, ଯେଉଁଟାକି 8 ଫୁଟ ଲମ୍ବ ଏବଂ 4 ଫୁଟ ଓସାର ଅଛି। 8 ବାଇ 4ରେ ଟାଙ୍କିଟି ହେଉଛି। ଟାଙ୍କିଟି ଯେତେବେଳେ ପ୍ରଥମେ ତିଆରି ହୋଇଥିଲା, ତା'ର ମୂଳ ଅଂଶକୁ ଅଧିକ ମଜବୁତ କରିବା ପାଇଁ ଆମେ 2 ଲେୟାର ବିଶିଷ୍ଟ ଇଟା, ଯେଉଁଟାକି 10 ଇଞ୍ଚର ଇଟା ଥିଲା, ତାକୁ ଯୋଡ଼ିଥିଲୁ। ଟାଙ୍କିର ମୂଳ ବେସ୍ଟିକୁ ଆମେ 10 ଇଞ୍ଚିଆ ଇଟା ଯୋଡ଼େଇ କରିସାରିଲା ପରେ 10 ଇଞ୍ଚିଆ ଉପରେ ଆମେ 5 ଇଞ୍ଚର ଇଟା, ଯେଉଁଟାକି ସମ୍ପୂର୍ଣ୍ଣ 5 ଇଞ୍ଚିଆ ଇଟାରେ ଆମର ଟାଙ୍କିଟି ପ୍ରସ୍ତୁତ ହୋଇଛି। ଆପଣ ଦେଖନ୍ତୁ, ଏମିତି ବି ଆପଣ ଟାଙ୍କି କରିପାରିବେ, ଯେଉଁଟାକି ଖର୍ଚ୍ଚ ବହୁତ କମ୍ ରହିବ। ଏବେ ଆମର ସମ୍ପୂର୍ଣ୍ଣ ହୋଇଯାଇଛି ଇଟା ଯୋଡ଼େଇ କାମ ଏବଂ ଇଟା ଯୋଡ଼େଇ କରିସାରିଲା ପରେ ତା'ର ଉପରେ ଏକ ଢଳେଇ ମଧ୍ୟ ଦିଆଯାଇଛି। ଯେହେତୁ ଏଇ ଟାଙ୍କିଟି 5 ଇଞ୍ଚିଆ କାନ୍ଥରେ ତିଆରି ହୋଇଛି, ତ ଅଧିକ ସପୋର୍ଟ ପାଇଁ ଆମେ କାନ୍ଥ ଉପରେ ଏମିତି ଏକ ଢଳେଇ ବୁଲେଇ ଦେଇଛୁ, ଯାହାଦ୍ୱାରା କି ଢଳେଇ ଦେବା ଦ୍ୱାରା ଆପଣଙ୍କର ଟାଙ୍କିଟି ଅଧିକ ମଜବୁତ ରହିପାରିବ।
ଟାଙ୍କିଟିର ତଳ ଅଂଶରେ ଆମେ କଂକ୍ରିଟର ଢଳେଇ ଦେଇଛୁ ଏବଂ କଂକ୍ରିଟର ଢଳେଇ ମଧ୍ୟରେ ଏମିତି ନଡ଼ା ଭିଜେଇବା ପାଇଁ ଏମିତି ସବୁ ରଡ଼୍ ବାଇଣ୍ଡିଂ କରି ଦିଆଯାଇଛି। ରଡ଼୍ ବାଇଣ୍ଡିଂ କରିଛୁ ଏଇଥିଲାଗି, କାରଣ ଯେତେବେଳେ ଆମେ ଭବିଷ୍ୟତରେ ନଡ଼ା ଜାମ୍ ଦେବୁ ବା ନଡ଼ା ଭିଜେଇବୁ, ଏଇ ରଡ଼୍ ସାହାଯ୍ୟରେ ଆମେ ଏକ ବାଉଁଶ ଦେଇକି ନଡ଼ାକୁ ବାନ୍ଧି ପାରିବୁ, ଯାହାଦ୍ୱାରା କି ଆମର ନଡ଼ା କୌଣସି ହଲଚଲ ହେବନି ଏବଂ ଠିକ୍ଠାକ୍ ପାଣି ଭିତରେ ବୁଡ଼ିକି ରହିବ।
ଦେଖନ୍ତୁ, ଏବେ ଆମର କମ୍ପ୍ଲିଟ୍ ହୋଇଯାଇଛି ଟୋଟାଲ୍ ଆମର ଟାଙ୍କିଟି। ଆମେ ଭିତର ସାଇଡ଼୍ ଏବଂ ବାହାର ସାଇଡ଼୍ ଚାରି ପାଖରେ ବି ଆମେ ଏମିତି ଘୋଳ ଦେଇଛୁ, ସିମେଣ୍ଟର ଘୋଳ ଦିଆଯାଇଛି, ଯାହାଦ୍ୱାରା କି ଆମେ ଯେତେବେଳେ ଭବିଷ୍ୟତରେ ନଡ଼ା ଜାମ୍ ଦେବୁ ବା ପାଣି ଦେବୁ ଟାଙ୍କିରେ, ସେ ଆଉ ଲିକ୍ କରିବନି। ତେଣୁକରି ଆମେ ଏମିତି ସବୁ ସାଇଡ଼୍ରେ, ଚାରି ସାଇଡ଼୍ରେ ଘୋଳ ଦେଇଦେଇଛୁ। ଆପଣ ଚାହିଁଲେ ଏମିତି ବି ଘୋଳ ଦେଇପାରିବେ ଏବଂ ଏମିତି ଟାଙ୍କି ମଧ୍ୟ ପ୍ରସ୍ତୁତ କରିପାରିବେ। ଟାଙ୍କିରୁ ପାଣି ବାହାରକୁ ନିଷ୍କାସନ କରିବା ପାଇଁ ଆମେ ଏକ ସାଇଡ଼୍ରେ ଏମିତି ଏକ ପାଇପ୍ର ବ୍ୟବସ୍ଥା ରଖିଛୁ, ଯାହାଦ୍ୱାରା କି ଟାଙ୍କି ଭିତରୁ ପାଣି ବାହାରକୁ ବାହାରି ପାରିବ। ଦେଖନ୍ତୁ, ଏବେ ଆମର ଟାଙ୍କି କାମ ସମ୍ପୂର୍ଣ୍ଣ ସରିଗଲା। ଆପଣ ଚାହିଁଲେ ଏମିତି ମଧ୍ୟ ଟାଙ୍କି ପ୍ରସ୍ତୁତ କରିପାରିବେ।